ନମସ୍କାର ବନ୍ଧୁଗଣ, ଏନ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଜାଣିବା ଏକାଦଶୀ ବ୍ରତରେ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ। ଏକାଦଶୀ ବ୍ରତରେ ଆପଣ କେବେ ବି ଭାତ, ରୁଟି କିମ୍ବା ଅନ୍ୟ କୌଣସି ଖାଦ୍ୟ ଖାଇପାରିବେ ନାହିଁ। ଯଦି ଆପଣ କିଛି ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ଫଳ ଖାଇପାରିବେ, ଯେମିତିକି ଆପଣଙ୍କର ସେଉ ହେଇଗଲା, କଦଳୀ ହେଇଗଲା, ଅଙ୍ଗୁର ହେଇଗଲା, ଏଭଳି ଆପଣ ଫଳ ଖାଇପାରିବେ। କିନ୍ତୁ କେବେ ବି ଆପଣ ଭାତ, ରୁଟି କିମ୍ବା କୌଣସି ବି ଶସ୍ୟ ଜାତୀୟ ଖାଦ୍ୟ ଖାଇବେ ନାହିଁ। ଆପଣ ଯଦି ଭାତ, ରୁଟି କିମ୍ବା କୌଣସି ଶସ୍ୟ ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ମଧ୍ୟରେ ଏକାଦଶୀରେ ପାପ ପ୍ରବେଶ କରିବ। ଏବେ ଚାଲନ୍ତୁ ଜାଣିବା ଏକାଦଶୀ ଦିନ କାହିଁକି ଆମେମାନେ ଫଳ ବ୍ୟତୀତ ଅନ୍ୟ କିଛି ଖାଇପାରିବା ନାହିଁ। ଥରେ ପାପପୁରୁଷ ଭଗବାନ ବିଷ୍ଣୁଙ୍କୁ କହିଲା, ହେ ଭଗବାନ, ଆପଣ ମୋତେ ଜଗତରେ ସ୍ଥାନ ଦେଇଛନ୍ତି, କିନ୍ତୁ ଏକାଦଶୀ ତିଥିରେ ଦେବୀ ଏକାଦଶୀଙ୍କ ପ୍ରଭାବରୁ ମୁଁ ଜଗତରେ ବାସ କରିପାରୁନାହିଁ। ତେଣୁ ହେ ଭଗବାନ, ଆପଣ ମୋତେ ଏକାଦଶୀ ଦିନ ଜଗତରେ ବାସ କରିବା ପାଇଁ ଅନୁମତି ଦିଅନ୍ତୁ। ଭଗବାନ କହିଲେ, ହେ ପାପପୁରୁଷ, ଏକାଦଶୀ ଦିନ ଜଗତରେ ବାସ କରିବା ତୁମ ପାଇଁ ଅସମ୍ଭବ, କିନ୍ତୁ ଏହି ଦିନ ତୁମେ ଯେକୌଣସି ଶସ୍ୟରେ ବାସ କରିପାରିବ। ତେଣୁ ସେହି ଦିନଠାରୁ ପାପପୁରୁଷ ଏକାଦଶୀ ତିଥିରେ ଶସ୍ୟରେ ବାସ କଲା। ତେଣୁ ଆପଣମାନେ ଯଦି ଏକାଦଶୀ ବ୍ରତ ରଖୁଛନ୍ତି, ନିର୍ଜଳା ଉପବାସ କରିପାରିବେ ନାହିଁ। ଆପଣ ଫଳ ଖାଇପାରିବେ, କିନ୍ତୁ ଆପଣ ଭାତ କିମ୍ବା ଅନ୍ୟ କୌଣସି ଜିନିଷ ଖାଇପାରିବେ ନାହିଁ। ଆପଣ ଯଦି ଭାତ କିମ୍ବା ଅନ୍ୟ କୌଣସି ଜିନିଷ ଖାଇବେ, ତାହେଲେ ଆପଣଙ୍କ ଭିତରେ ପାପ ପ୍ରବେଶ କରିବ ଆଉ ଆପଣଙ୍କ ଏକାଦଶୀ ବ୍ରତ ନିଷ୍ଫଳ ହୋଇଯିବ। ତେଣୁ ଏକାଦଶୀ ଦିନ ଫଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଖାଦ୍ୟ ଖାଇବା ନିଷେଧ। ଆପଣମାନେ ଯଦି ଏକାଦଶୀ ବ୍ରତ ରଖୁଛନ୍ତି, ତେବେ ଏକାଦଶୀ ଦିନ ତୁଳସୀ ଗଛରୁ ପତ୍ର ଛିଣ୍ଡାଇବେ ନାହିଁ। ଦଶମୀ ଦିନ ତୁଳସୀ ପତ୍ର ଛିଣ୍ଡାଇ ରଖିଦେବେ। ଏହାକୁ ଏକାଦଶୀରେ ଠାକୁରଙ୍କ ପାଖରେ ଭୋଗ ଲଗାଇବେ। ଦ୍ୱାଦଶୀ ଦିନ ସେହି ତୁଳସୀ ପତ୍ରକୁ ଖାଇ ବ୍ରତ ପାଳନ କରିବେ। ଏହାପରେ ଠାକୁରଙ୍କ ପାଖରେ କରିଥିବା ଭୋଗ ଖାଇବେ। ତାପରେ ଆପଣ ଅରୁଆ ଭାତ ଖାଇପାରିବେ, କିନ୍ତୁ ଅରୁଆ ଭାତ ଖାଇ ବ୍ରତ ପାଳନ କରିବେ ନାହିଁ। ଦ୍ୱାଦଶୀ ଦିନ ପିଆଜ ରସୁଣ କି ଆମିଷ ଖାଇବେ ନାହିଁ।